ଯଯାତି, ଇଏ ବର୍ତ୍ତମାନ ସମୟରେ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, କାରଣ ଲ୍ୟାଣ୍ଡଫଲ୍ ଆଜି ରାତ୍ରି ମଧ୍ୟରାତ୍ରିରେ ହେବ। କିନ୍ତୁ ଏବେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ପାଣିପାଗର ମିଜାଜ କେମିତି ଦେଖୁଛନ୍ତି? ବର୍ଷା ଆରମ୍ଭ ହେଇଗଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ଯୋଉ ଝିପଝିପ ବର୍ଷା ଆରମ୍ଭ ହୋଇଥିଲା, ବର୍ଷାର ପରିମାଣ ଏବେ ବଢ଼ିବା ଆରମ୍ଭ କରିଛି। ମୁଁ ଆପଣଙ୍କୁ ତାଜା ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଏବେ ଗୁମା ଗସ୍ତରେ ଅଛୁ, ପାରଳାଖେମୁଣ୍ଡିରୁ କିଛି ଦୂରରେ, ଯୋଉଠିକି ODRAF team, NDRF team movement କରିବା ଆରମ୍ଭ କରିଦେଲେଣି ଏବଂ ଯୋଉ ଲ୍ୟାଣ୍ଡ ସ୍ଲାଇଡର ଆଶଙ୍କା କରାଯାଉଛି ଗଜପତି ଜିଲ୍ଲାରେ, ବିଶେଷ କରି ରାୟଗଡ଼ ବ୍ଲକ କଥା କୁହନ୍ତୁ, ଗୁମା ବ୍ଲକ କଥା କୁହନ୍ତୁ, ଯୋଉଠି ପାହାଡ଼ ତଳେ କଚ୍ଚା ଘର କିଛି ଅଛି, ଯୋଉ ଜାଗାରେ ସମ୍ଭାବନା ରହିଛି କିଛି ଆଶଙ୍କା ହେବାର, ସେ ଜାଗାକୁ ଏନଡିଆରଏଫ, ଓଡ୍ରାଫ ଟିମ୍କୁ ମୁଭମେଣ୍ଟ କରାଗଲାଣି। ଆମେ ମଧ୍ୟ ସେ ଟିମ୍କୁ ଫଲୋ କରୁଛୁ। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ପ୍ରତ୍ୟେକ 7ଟି ବ୍ଲକ ଯେଉଁ ଅଛି ଗଜପତି ଜିଲ୍ଲାର, ତା ସହିତ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ଏ ସବୁର ଚିତ୍ର ଆମେ ଆପଣଙ୍କୁ ତାଜା ଚିତ୍ର ଦେବୁ ପ୍ରତି ମୁହୂର୍ତ୍ତର। କିନ୍ତୁ ଏବେକାର ଖବର ହେଉଛି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି, ସଜାଗ ଅଛି। ଯେଉଁମାନେ ନିରାପଦ ସ୍ଥାନକୁ ଆଣିବା କଥା ତାଙ୍କୁ ସେଲ୍ଟର ସେଣ୍ଟରକୁ ଅଣାଗଲାଣି। ଆହୁରି ମଧ୍ୟ ଲୋକ ଆସୁଛନ୍ତି ଆଶ୍ରୟ କେନ୍ଦ୍ରକୁ। ଏପଟେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍କୁ 10ଟି ଟିମ୍ରେ ବିଭକ୍ତ କରାଯାଇ ବିଭିନ୍ନ ଜାଗାକୁ ପଠାଯାଇଛି। ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍କୁ ରଖାଯାଇଛି ଷ୍ଟାଣ୍ଡବାଇରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ। ଗଜପତି ଜିଲ୍ଲା ପ୍ରଶାସନ ଏ ଲଘୁଚାପ ଜନିତ ପ୍ରଭାବ ହେବା ଅଞ୍ଚଳରେ ମଧ୍ୟ ସଜାଗ ଅଛି ଏବଂ ସମ୍ପୂର୍ଣ୍ଣ ସଜାଗ ଅଛି। ଆମେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତର ଖବର ଆପଣଙ୍କ ପାଖରେ ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଶୁଭଶ୍ରୀ,
ଯେତେବେଳେ ବାତ୍ୟା କଥା ଉଠେ, ଆମେ ଦେଖିଛେ ଅତୀତରେ ମଧ୍ୟ ଗଜପତିରେ ପାହାଡ଼ ଧସିବା ବା ମାଟି ଅତଡ଼ା ଖସି ପଡ଼ିବା ଏଭଳି ମଧ୍ୟ ନଜିର ରହିଥିଲା ଏବଂ ଆଜିର ଦିନରେ ମଧ୍ୟ ବାତ୍ୟା ଗୁଲାବକୁ ନେଇକି ସେଭଳି କିଛିଟା ସତର୍କ ସୂଚନା ଦିଆଯାଉଛି ଯେ ଗଜପତି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, ଅଧିକ କ୍ଷତିଗ୍ରସ୍ତ ହେଇପାରେ। ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି କି ଏବଂ ପ୍ରଶାସନ କେମିତି ଆଲର୍ଟ କରୁଛି ଯଯାତି?
ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ହେଇକି ଅଛି। ସବୁଠୁ ବଡ଼ କଥା ହେଉଛି ମାଟି ଅତଡ଼ା ଖସିବାର ମୁଖ୍ୟ କାରଣ ହେଉଛି ଲଗାତାର ପ୍ରବଳ ବର୍ଷା। ଆମେ ଯାହା ଦେଖୁଛେ ପାଣିପାଗର ସୂଚନା ଏବଂ ଯାହା ଆମ ପାଖକୁ ତଥ୍ୟ ଆସୁଛି ଏବେ ପାଣିପାଗ କେନ୍ଦ୍ରରୁ, ଆଜି ସନ୍ଧ୍ୟା ବା ମଧ୍ୟରାତ୍ରରେ ଏଇ ଯେଉଁ ଟଚ୍ କରିବ ବା ସ୍ଥଳଭାଗ ଛୁଇଁବ, ସେ ପରେ ତା ପୂର୍ବରୁ ଏବଂ ତାପରେ ଲଗାତାର ବର୍ଷା ଯଦି ହୁଏ, ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ ବିପଦ ଅଛି ଏବଂ ସେ ବିପଦକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛି। ଏନଡିଆରଏଫର ଟିମ୍, ଓଡ୍ରାଫର ଟିମ୍, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ଜିଲ୍ଲା ପ୍ରଶାସନ ଏମାନେ ସମସ୍ତେ ସଜାଗ ଅଛନ୍ତି। ଯେଉଁଗୁଡ଼ିକ ସମ୍ବେଦନଶୀଳ ସ୍ଥାନ ଅଛି ସେ ଜାଗାରେ ପୋଲିସ ଫୋର୍ସକୁ
ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ଅଛି। ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି ସେଠି କେମିତି ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଯିବ ତା ମଧ୍ୟ ଆମେ ଦେଖିବା ଆରମ୍ଭ କଲୁଣି। ପ୍ରତିଟି ବୁଲେଟିନରେ ଲଗାତାର ଆମେ ଆପଣଠାରୁ ଅପଡେଟ୍ ନେବୁ ଯଯାତି।